ବରଗଡ଼ ଜୟକିଶାନ ଆନ୍ଦୋଳନର ସମ୍ପାଦକ ବିଶିଷ୍ଟ ଚାଷୀ ନେତା ହର ବଣିଆଙ୍କ ନେତୃତ୍ୱରେ ବରଗଡ଼ ଜିଲ୍ଲାର ଅଗ୍ରଣୀ କୃଷକ ଅନୁଷ୍ଠାନ ଜୟକିଶାନ ଆନ୍ଦୋଳନ ପକ୍ଷରୁ ସମ୍ବଲପୁର ରାୟପୁର ଜାତୀୟରାଜପଥ ଅବରୋଧ କରି ଧାରଣା ଦିଆଯାଇଥିଲା। HDFC ଓ ERGO ବୀମା କମ୍ପାନୀର ଚାଷୀମାନଙ୍କୁ ବୀମା ରାଶି ପ୍ରଦାନ କରିବାରେ ଅହେତୁକ ବିଳମ୍ବ କରୁଥିବା ପ୍ରତାରଣାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି କୃଷକ ସଂଗଠନ। କ୍ରପ୍ କଟିଂ ଆଧାରରେ ଫସଲ ବୀମା ପ୍ରଦାନ କରିବା, ମରୁଡ଼ି ସହାୟତା ରାଶି ପ୍ରଦାନ କରିବା, ଇନପୁଟ୍ ସବସିଡି ପ୍ରଦାନ କରିବା ଦାବିରେ ଆନ୍ଦୋଳନ କରୁଛନ୍ତି କୃଷକ ସଂଗଠନ। ଜିଲ୍ଲାର ବିଭିନ୍ନ ଅଞ୍ଚଳର କୃଷକମାନେ ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ ଆନ୍ଦୋଳନ ସ୍ଥଳକୁ ସୁହେଲା ଥାନାର ଥାନା ଅଧିକାରୀ ଶ୍ରୀ ହାଡ଼ିବନ୍ଧୁ ଗଡ଼ତିଆ ଓ ଷ୍ଟାଫ୍ ପହଞ୍ଚିଥିବା ସୂଚନା ମିଳିଛି। ସୁହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, A1 Odisha.